ଦିନଟି ବହୁତ ସ୍ପେଶାଲ ଦିନ, କାହିଁକିନା we are celebrate our existing. ଆମେ ସବୁବେଳେ ଏକ୍ଜିଷ୍ଟ କରିଆସିଛୁ, ଆଜି ବି କରୁଛୁ ଏବଂ ଫ୍ୟୁଚରରେ ବି କରିବୁ। ଆପଣ ରାମାୟଣ ମହାଭାରତ କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖ, ମୋଗଲ ସାମ୍ରାଜ୍ୟର କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖନ୍ତୁ, ଆଉ ଫ୍ୟୁଚର ତ ନିହାତି ବ୍ରାଇଟ୍ ଫ୍ୟୁଚର ହେବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, କାହିଁକିନା now we are fighting for them. ଯେଉଁମାନେ ଫ୍ୟୁଚରରେ କମ୍ୟୁନିଟି ସାଙ୍ଗରେ ଜଡ଼ିତ ହେବେ କିମ୍ବା କମ୍ୟୁନିଟିର କିମ୍ବା ଟ୍ରାନ୍ସଜେଣ୍ଡର ପର୍ସନ୍, ନିହାତି ଭାବରେ ସେମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆସିଗଲାଣି ଅଲରେଡ଼ି। ଆଉ ଫ୍ୟୁଚରରେ ଆଉ 10-15 ବର୍ଷ ବେଳକୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନିହାତି ଭାବରେ ଗୋଟେ ମେନ୍ ଷ୍ଟ୍ରିମିଂରେ ଥିବେ ନିହାତି ଭାବରେ। ଆଜି ଦିନଟି ବହୁତ ସ୍ପେଶାଲ ଦିନ ସବୁ ଟ୍ରାନ୍ସଜେଣ୍ଡର ଆଉ ଭାଇ ଆଉ ଭଉଣୀମାନଙ୍କ ପାଇଁ, କାହିଁକିନା ଯେତେବେଳେ ଆମେମାନେ ସମାଜରେ ଆଗକୁ ଆସୁ କିମ୍ବା ଆମେ ନିଜକୁ ଡିକ୍ଲେୟାର କରୁ କି ଯେ we are transgender, ସେତେବେଳେ ବହୁତ ସାରା ଷ୍ଟିଗ୍ମା, ବହୁତ ସାରା ଡିସ୍କ୍ରିମିନେସନ୍, ବହୁତ ସାରା ବୁଲିଂ, ବହୁତ ସାରା ଝଡ଼ ଝଞ୍ଜା, କଷ୍ଟ।